ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ରହିଛି ପ୍ରଭୁ ହରିଶଙ୍କରଙ୍କ ମନ୍ଦିର, ଯାହା ସେଠାରେ ଥିବା ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଏବଂ ପର୍ବତରୁ କୁଳୁକୁଳୁ ହୋଇ ବହୁଥିବା ଝରଣା କୂଳରେ ଅବସ୍ଥିତ। ହରିଶଙ୍କର ମନ୍ଦିରର ପାରିପାର୍ଶ୍ୱିକ ଶାନ୍ତ ପରିବେଶ ଏବଂ ସୌନ୍ଦର୍ଯ୍ୟତା ଦର୍ଶକମାନଙ୍କୁ ପ୍ରତି ସମୟରେ ତା ଆଡ଼କୁ ଆକୃଷ୍ଟ କରିଥାଏ। ଏଠାକୁ ପ୍ରତିଦିନ ଅନେକ ପର୍ଯ୍ୟଟକ ପ୍ରଭୁ ହରିଶଙ୍କରଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥାନ୍ତି। ଏଠାର ଶାନ୍ତ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟତା ଲୋକମାନଙ୍କୁ ବେଶ ଆକର୍ଷିତ କରିଥାଏ। ତା ସହିତ ଏହି ମନ୍ଦିରର ଆଧ୍ୟାତ୍ମିକ ରହସ୍ୟ ଏବଂ ଏଠାର ପୂଜାବିଧି କିଛି କମ୍ ନୁହେଁ। ହରିଶଙ୍କରଙ୍କ ଅର୍ଥ ହେଉଛି ବିଷ୍ଣୁ ଏବଂ ମହାଦେବ, ଯିଏ ଏକା ସାଙ୍ଗରେ ଏକ ମନ୍ଦିରରେ ଏକ ରୂପରେ ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଥର ହରିଶଙ୍କର ମନ୍ଦିର ପରିଭ୍ରମଣ କରିଥିବେ। ହେଲେ ଏହି ସ୍ଥଳର ଉତ୍ପତ୍ତି କିପରି ହୋଇଥିଲା, ଏହି ମନ୍ଦିରର ନିର୍ମାଣ କିଏ କରାଇଥିଲେ, କ'ଣ ପାଇଁ ଗୋଟିଏ ମନ୍ଦିରରେ ପ୍ରଭୁ ବିଷ୍ଣୁ ଏବଂ ମହାଦେବ ପୂଜା ପାଇ ଆସୁଛନ୍ତି, ତାହା ଆପଣମାନେ ଜାଣନ୍ତି କି? ତା ସହିତ ଏହି ମନ୍ଦିରର ପୂଜାପାଠ ସେଠାରେ ବାସ କରୁଥିବା କନ୍ଧ ସାମ୍ପ୍ରଦାୟିକ ଲୋକମାନଙ୍କ ଦ୍ୱାରା କ'ଣ ପାଇଁ ହେଉଅଛି, ତାହାର ରହସ୍ୟ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ହରିଶଙ୍କର ମନ୍ଦିର ଗନ୍ଧମାର୍ଦ୍ଦନ ପର୍ବତର ଦକ୍ଷିଣରେ ଅବସ୍ଥିତ। ଏହି ପୀଠରେ ହରି ଏବଂ ଶଙ୍କର ଏକାଠି ପୂଜା ପାଇ ଆସୁଛନ୍ତି। 1400 ଶତାବ୍ଦୀରେ ପଶ୍ଚିମ ଓଡ଼ିଶାର ଚୌହାନ ରାଜବଂଶର ରାଜାଙ୍କୁ ହରିଶଙ୍କରଙ୍କର ପ୍ରତିମୂର୍ତ୍ତିର ଉତ୍ପତ୍ତି ବିଷୟରେ ସୂଚନା ମିଳିଥିଲା। ଏହାପରେ ମହାରାଜଙ୍କ ପତ୍ନୀ ଦୁଲ୍ଲଣା ଦେବୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ସ୍ଥଳରେ ଏକ ମନ୍ଦିରର ନିର୍ମାଣ କରାଯାଇ ପ୍ରଭୁ ହରିଶଙ୍କରଙ୍କୁ ସ୍ଥାପନ କରାଯାଇଥିଲା। ଏହି ମନ୍ଦିରର ପୂଜକ ହେଉଛନ୍ତି କନ୍ଧ ସମ୍ପ୍ରଦାୟର ଲୋକେ। ଆଦିବାସୀ ସଂସ୍କୃତି ଅନୁଯାୟୀ ଏଠାରେ ପ୍ରଭୁଙ୍କ ପୂଜାବିଧି କରାଯାଇଥାଏ। ଏହି ମନ୍ଦିରର ଉତ୍ପତ୍ତି ପଛରେ ରହିଛି ଅନେକ ଐତିହାସିକ କଥା ଏବଂ କିମ୍ବଦନ୍ତୀ। ଦ୍ୱାପର ଯୁଗର କଥା, ଯେତେବେଳେ ପାଣ୍ଡବଙ୍କୁ ଅଜ୍ଞାତବାସ ହୋଇଥିଲା, ସେହି ସମୟରେ ତାଙ୍କର ପିତାଙ୍କ ଶ୍ରାଦ୍ଧ ଦେବା ସମୟରେ ସେମାନଙ୍କୁ ଏକ ଗଣ୍ଡାର ବଧ କରିବାକୁ କୁହାଯାଇଥିଲା। ଯୁଧିଷ୍ଠିରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାରି ଭାଇ ଚାରି ଦିଗକୁ ଗଣ୍ଡାର ଖୋଜରେ ଯାଇଥିଲେ। ଅର୍ଜୁନ ଗଣ୍ଡା ଖୋଜରେ ଗନ୍ଧମାର୍ଦ୍ଦନ ପର୍ବତ ଆଡ଼କୁ ଆସିଥିଲେ। ତାଙ୍କୁ ହଠାତ୍ ଦୂରରୁ ଗଣ୍ଡା ଭଳି ଏକ ଜୀବର ଦୃଶ୍ୟ ହୋଇଥିଲା। ସେ ତାଙ୍କର ଶବ୍ଦଭେଦୀ ତୀରକୁ ଆଦେଶ ଦେଲେ ସେହି ଜୀବର ମସ୍ତକ କାଟି ଆଣିବାକୁ। ଆଜ୍ଞା ପାଇ ଶବ୍ଦଭେଦୀ ତୀର କ୍ଷଣକରେ ସେହି ଜୀବର ମସ୍ତକ କାଟି ଅର୍ଜୁନଙ୍କ ସମ୍ମୁଖରେ ରଖିଥିଲା। ଅର୍ଜୁନ ସେହି ଜୀବର ମସ୍ତକ ଦେଖି ଚକିତ ହୋଇଯାଇଥିଲେ, କାହିଁକି ନା ତାହା ଗଣ୍ଡା ନୁହେଁ, ଏକ ଗୋମାତାର ମୁଣ୍ଡ ଥିଲା। ସେହି ଗାଈଟି ଏକ ଶିବଲିଙ୍ଗ ପାଖରେ ଛିଡ଼ା ହୋଇ ଶିବଲିଙ୍ଗ ଉପରେ କ୍ଷୀରଦାନ କରୁଥିବା ସମୟରେ ଅର୍ଜୁନ ତାର ବଧ କରିଥିଲେ। ଗୋମାତାର ବଧ କରିଥିବାରୁ ତାଙ୍କୁ ଗୋହତ୍ୟା ପାପ ଲାଗିଥିଲା। ଅର୍ଜୁନ ଦୁଃଖୀ ହୋଇ ତାଙ୍କର ସଖା କୃଷ୍ଣଙ୍କୁ ଧ୍ୟାନ କରି ସେହି ପାପରୁ କିପରି ମୁକ୍ତି ପାଇବେ ତାହା ପଚାରିଥିଲେ। ଉତ୍ତରରେ କୃଷ୍ଣ କହିଥିଲେ, ତୁମେ ଏହି ଭୁଲ ଅଜ୍ଞାତରେ କରିଛ, ତେଣୁ ମୁଁ ତୁମର ଏହି ପାପକୁ ହରଣ କରୁଛି। କିନ୍ତୁ ଅର୍ଜୁନ କହିଥିଲେ, ନା, ମୋ ଦ୍ୱାରା ହୋଇଥିବା ପାପର କିଭଳି ପ୍ରାୟଶ୍ଚିତ ହେବ ତାହା କୁହନ୍ତୁ। ତାପରେ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ସେହି ସ୍ଥଳରେ ଅର୍ଜୁନ ଏକ ଯଜ୍ଞ କରି ଗୋମାତାକୁ ପୁନଃ ଜୀବିତ କରାଇଥିଲେ। ସେହି ଯଜ୍ଞରେ ଉପସ୍ଥିତ ଥିବା ଋଷି ଦେବର୍ଷି ମୃତ ଗାଈକୁ ପୁନଃ ଜୀବିତ କରାଇଥିଲେ। ଅର୍ଜୁନଙ୍କର ଏହି କାର୍ଯ୍ୟକୁ ଦେଖି ବିଷ୍ଣୁ ଏବଂ ଶିବ ମଧ୍ୟ ଆସି ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ। ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ଅର୍ଜୁନଙ୍କର ଗୋହତ୍ୟା ଦୋଷ ଦୂର ହୋଇଥିଲା। ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ମହାଦେବ ଅର୍ଜୁନଙ୍କୁ କହିଥିଲେ, ଆମେ ଏହି ସ୍ଥଳରେ ହରିଶଙ୍କର ରୂପରେ ପୂଜା ପାଇବୁ। ତେଣୁ ଅର୍ଜୁନ ସେଠାରେ ହରିଶଙ୍କରଙ୍କୁ ସ୍ଥାପନା କରିଥିଲେ। କଳିଯୁଗରେ ଏହି ମନ୍ଦିରରେ କନ୍ଧ ସମ୍ପ୍ରଦାୟର ଲୋକମାନେ ପୂଜାରୀ ରୂପରେ ପୂଜା କରୁଛନ୍ତି। ଲୋକକଥା ଅନୁଯାୟୀ କଳିଯୁଗରେ ହରିଶଙ୍କରଙ୍କର ଉତ୍ପତ୍ତି କିଛି ଏହିଭଳି ହୋଇଥିଲା। ଥରେ ଯମୁନା ନାମକ ଏକ ଆଦିବାସୀ କନ୍ଧ ମହିଳା ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ କନ୍ଦମୂଳ ଖୋଳୁଥିବା ସମୟରେ ତାର ଶାବଳଘାତ ଦ୍ୱାରା ମାଟି ଭିତରେ ଏକ ଶକ୍ତ ବସ୍ତୁ ଥିବାର ଅନୁଭୂତି ହେଇଥିଲା। ସେ ସେଠାରେ କ'ଣ ଅଛି ବୋଲି ଭାବି ତାହାକୁ ଖୋଳିଥିଲା। ଖୋଳିବା ପରେ ଦେଖିଥିଲା ଭଗବାନ ହରିଶଙ୍କରଙ୍କର ମୂର୍ତ୍ତି ମାଟି ଭିତରେ ରହିଅଛି। ସେହି ମହିଳା ସେଠାକାର ରାଜାଙ୍କୁ ଏହି କଥା ଯାଇ ଜଣାଇଥିଲେ। ରାଜା ସେଠାରେ ପ୍ରଭୁ ହରିଶଙ୍କରଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଇ ପ୍ରଭୁ ହରିଶଙ୍କରଙ୍କୁ ସ୍ଥାପନ କରିଥିଲେ। କନ୍ଧ ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ପ୍ରଭୁଙ୍କ ଆବିର୍ଭାବ ହୋଇଥିବାରୁ ରାଜା ହରିଶଙ୍କରଙ୍କ ପୂଜାବିଧି କନ୍ଧ ସମ୍ପ୍ରଦାୟ ଲୋକମାନଙ୍କ ହାତରେ ଦେଇଥିଲେ। ସେହିଦିନଠାରୁ ହରିଶଙ୍କରଙ୍କର ପୂଜା ସେଠାର କନ୍ଧ ପୂଜାରୀମାନଙ୍କ ଦ୍ୱାରା ହୋଇଆସୁଛି। ପୁରାଣ କଥା ଅନୁଯାୟୀ ତ୍ରେତୟା ଯୁଗରେ ହନୁମାନ ଲକ୍ଷ୍ମଣଙ୍କର ଜୀବନ ରକ୍ଷା କରିବା ପାଇଁ ବିଶଲ୍ୟକରଣୀ ଆଣିବାକୁ ଲଙ୍କାରୁ ସମ୍ପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଥିଲେ।
ପର୍ବତ ଉଠାଇ ଆଣିବା ସମୟରେ ଭରତ ଆକାଶ ମାର୍ଗରେ କ'ଣ ଯାଉଛି ବୋଲି ଭାବି ବାଟୁଳି ମାରିଥିଲେ। ସେହି ବାଟୁଳିର ଆଘାତରେ ହନୁମାନଙ୍କ ସହିତ ଗନ୍ଧମାର୍ଦ୍ଦନ ପର୍ବତରୁ କିଛି ଅଂଶ ଭାଙ୍ଗି ଏହି ସ୍ଥଳରେ ପଡ଼ିଥିଲା। ସେବେଠାରୁ ଗନ୍ଧମାର୍ଦ୍ଦନ ପର୍ବତ ଏହି ସ୍ଥଳରେ ହନୁମାନଙ୍କ ଦ୍ୱାରା ସ୍ଥାପନ ହୋଇଛି ବୋଲି ବିଶ୍ୱାସ ରହିଅଛି। ହରିଶଙ୍କରଙ୍କ ପାଖରେ ଆଦିବାସୀ ସଂସ୍କୃତି ଅନୁଯାୟୀ ଅନେକ ପର୍ବପର୍ବାଣୀ ପାଳିତ ହୋଇଥାଏ। ଭଗବାନ ହରିଶଙ୍କରଙ୍କ ପୂଜାନୀତି ମଧ୍ୟ କନ୍ଧ ସଂସ୍କୃତି ଅନୁଯାୟୀ ହୋଇଥାଏ। ବୈଶାଖ ମାସରେ ନରସିଂହ ଚତୁର୍ଦ୍ଦଶୀ ହେଉଛି ହରିଶଙ୍କରଙ୍କର ମୁଖ୍ୟ ପର୍ବ। ଏହି ଦିନଟି ଏଠାରେ ବଡ଼ ଧୁମଧାମରେ ପାଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ହରିଶଙ୍କର ପୀଠର ଉତ୍ପତ୍ତି ଏବଂ ତାହାର ରହସ୍ୟ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।